ବାବା ଦେବେନ୍ଦ୍ର ଦାସ। ବର୍ତ୍ତମାନ କୃପାସିନ୍ଧୁ ବାବାଙ୍କୁ ଆସିକି ବର୍ତ୍ତମାନ ହେଉଛି ନୂତନ ବକଳ ଧାରିକି 3 କୋଶ ଅନ୍ତର କରିଦେଇଥିଲା। କେହି ମହିମା ଗାଦିକି ଆସିପାରୁନଥିଲେ। ଯେତେବେଳେ ସ୍ୱାଧୀନ ହେଇଗଲା, ରଜାର ପାୱାର କଟିଗଲା, ଯେତେବେଳେ ସ୍ୱାଧୀନ ହେଇଗଲା, ଫେର ଆସିକି ସେମାନେ 56 ଜଣ ଜବରଦସ୍ତି ମାଡ଼ି ବସିଲେ। ଗାଦି ମାଡ଼ି ବସିକି ଝଗଡ଼ା ପାତି କଲେ। ଯେମିତି କୃପାସିନ୍ଧୁ ବାବା ଆସିକି ମାହାଳ ମୂଳେ ରହିକି ଧୁନି ସ୍ଥାପନ କରିକି ତାଙ୍କର ଭକ୍ତମାନଙ୍କର ହେଉଛି ଘିଅ ପୋଡ଼େଇକି ସେମାନେ ଏଇଠି ରହିଛନ୍ତି। ସେଦିନ ମସିହା ବୋଲେ ବର୍ତ୍ତମାନ ବାବା ଏଇଖିନା ଆଉ କହିହେବ କି ସେ ମସିହା କଥା ହେଲା ନାଇଁ। ବର୍ତ୍ତମାନ ସେଟା ହେଇଛି, ସେଟା ଇତିହାସ ଦେଖିଲେ କହିହେବ। ସେଦିନ ଯେନ୍ ଦୁଇଟା ସମାଜ ହେଇଛେ, ସେତେବେଳେ ହେଉଛି କୃପାସିନ୍ଧୁ ବାବା ଧୁନି ସ୍ଥାପନ କରିକି ଅଖଣ୍ଡ ବତୀ ଲଗାଇକି ଭେକ ତାଙ୍କର ମନ୍ଦିର କରିକି ସେଇଠି ତାଙ୍କର ଶିଷ୍ୟମାନେ ଯେନ୍ ଥିଲେ 10-15 ଜଣ ହେଉଛି କୌପିନଧାରୀ, ସେଠି ଉପାସନା ପୀଠ କରିଥିଲେ। ସେଇଟା ବର୍ତ୍ତମାନ କାଲି ପ୍ରଶାସନକୁ ଧରିକି ସେ ବକଳଧାରୀ ମନମୁଖୀ ଶାସନ କରିକି ବର୍ତ୍ତମାନ କୋର୍ଟ ଯେନ୍ ଅର୍ଡ଼ର ଆସିଛି ବୋଲେ, କୋର୍ଟରୁ ଅର୍ଡ଼ର ଆସିଛି, କ'ଣ ଆସିଛି, ତାଙ୍କୁ ହେଉଛି ଅନ୍ୟ ଜାଗାକୁ ଜାଗା ଦେଇକି ତାଙ୍କ ମନ୍ଦିର ତିଆରି କରିଦେବ, ଘର ତିଆରି କରିଦେଇକି ତୁମେ ଯାଇକି ବର୍ତ୍ତମାନ ସେଠି ଉଚ୍ଛେଦ କରିବ ବୋଲିକି ଲେଖା ହେଇଛି। ସେମାନେ ଅର୍ଡ଼ର ବର୍ତ୍ତମାନ 20 ତାରିଖ ଆସିକି ନୋଟିସ୍ ମାରିକି ସେ ଜବରଦସ୍ତି ହେଉଛି 22 ତାରିଖ ଦିନ ଗଲା, 23 ତାରିଖ, 21 ତାରିଖ ଗଲା, 22 ତାରିଖ ଦିନ ସେମାନେ ଭାଙ୍ଗିଦେଲେ। ବର୍ତ୍ତମାନ ହେଉଛି ଆସିନି। ବର୍ତ୍ତମାନ ହେଉଛି ପଟ୍ଟାଟା କ'ଣ ପାଇଁ ବାପା, ଯେତେବେଳେ ପଟ୍ଟା ହେଇଗଲା ସେମାନେ ଟଙ୍କା ଦେଇକି ପଟ୍ଟା ତାଙ୍କ ନାଁରେ କରି ନେଇଛନ୍ତି। ହାଇକୋର୍ଟ ଅର୍ଡ଼ର ଦେଇଛି, 50-50 ଦେଇଛି, କୌପିନ୍ଧାର 50, ବକଳଧାରୀର 50। ବର୍ତ୍ତମାନ ସେଟା ବି ଖଞ୍ଜଣା ବି 50-50 ଦିଆ ଚାଲିଛି। ସେମାନେ ବର୍ତ୍ତମାନ ବାପା ହେଉଛି ଟଙ୍କା ଯାହାର ବଳ ତାର ସବୁ ତାଙ୍କ ପ୍ରଶାସନ ତାଙ୍କର ହାତରେ ବାପା। ଟଙ୍କା ଦେଇକି ସମସ୍ତଙ୍କୁ ମୋହ ବଙ୍କା କରିକି ରଖିଛନ୍ତି ସେମାନେ ପ୍ରଶାସନକୁ। ଯେମିତି ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କୌପିନଧାରୀ ଯେତେବେଳେ କୃପାସିନ୍ଧୁ ବାବାଙ୍କର ଆଶ୍ରମ ଥିଲା, ଯେତିକି ସବୁ ଭଙ୍ଗା ହେଇଛି। ସେ କୂଅଟା ବି ତ କୃପାସିନ୍ଧୁ ବାବା କରିଥିଲେ, କରିନାହାନ୍ତି ବୋଲି ସେମାନେ ଆମେ କରିଛୁ ବୋଲି ସେ କୂଅଟା ଅଛି କି ନାହିଁ, ସେଟା କାହିଁ ବର୍ତ୍ତମାନ ଭାଙ୍ଗିଛନ୍ତି କି? ଭଙ୍ଗା ହେଇନାହିଁ ତ। ବୋଲେ କ'ଣ ପ୍ରଶାସନ ଟଙ୍କା ଖାଇକି ରଖିଛେ କି ନାହିଁ? ରହିଛି ସେଟା। ପ୍ରଶାସନ ଟଙ୍କା ଖାଇছে କି ନାହିଁ? ବର୍ତ୍ତମାନ ପ୍ରଶାସନ ଓଡ଼ିଶାରେ ଯେନ୍ ଅଛି, ବକଳଧାରୀଙ୍କ ଟଙ୍କା ହିସାବରେ ତାଙ୍କର ହିସାବରେ ସେ ଚଳୁଛନ୍ତି। ଅଛି, ସେଟା ସତ କଥା ପା। ନଥିଲେ କାହିଁ ଏମିତି ହେବ? ହଁ, ସେଟା ଦାୟୀ ଆମେ ସରକାରକୁ ଦାୟୀ କରିବୁ ନା ଆଉ ପ୍ରଶାସନକୁ? ବର୍ତ୍ତମାନ ଆମର ଯେନ୍ ଢେଙ୍କାନାଳ ପ୍ରଶାସନକୁ ଆମେ ପୁରା ଦାୟୀ କରିବୁ। ରାଜ୍ୟ ସରକାର ନାହିଁ, ଆମର ତ କୋର୍ଟରେ ଚାଲିଛି, କୋର୍ଟରେ ଚାଲିଛି। ରାଜ୍ୟ ସରକାରକୁ ଆଉ କ'ଣ ଦେବୁ? ସେ କେହି ଶୁଣୁନାହାନ୍ତି ବାପା ଆମର କଥା। କୌପିନଧାରୀ ମହିମା ସମାଜ କଥା କାହାରି ସେ ଶୁଣୁନାହାନ୍ତି। ଆମେ ତ ଗରିବ ହେଉଛି, ଆମେ ତ ମାଗିଖିଆ ସନ୍ନ୍ୟାସୀ ନା, ଆମେ ତାଙ୍କୁ ତ ଟଙ୍କା ଦେଇପାରିବୁ ନାହିଁ। ଆମର 200 ଖଣ୍ଡେ ଅଛନ୍ତି ବାପା, 200। ମାନେ ହାଇକୋର୍ଟ ଆଉ କ'ଣ ହାଇକୋର୍ଟ ଯିବୁ ବାପା? ଆଉ କ'ଣ ହାଇକୋର୍ଟ ଯିବୁ? ହାଇକୋର୍ଟ ତ ବର୍ତ୍ତମାନ ତାଙ୍କୁ ଦେଇ ହେଉଛି ଦେଇଦେଲା ଘର, ସୁପ୍ରିମକୋର୍ଟ ପୁରା ଗ୍ରହଣ।